ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗକୁ ବଢ଼ିବା ପ୍ରଭୁଙ୍କ ଗୌରବ ନିମନ୍ତେ। ଆଉ ଯେହେତୁ ତାହାଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା, ଯେହେତୁ ଆଉ ଯୀଶୁଙ୍କ ଠାରେ କେହି ନାହିଁ, ଆଉ ଯୀଶୁଙ୍କ ବିନା କେହି ନାହିଁ। ଆଉ ଯେହେତୁ ଆଉ ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି ସେ ଧନ୍ୟ, ଯେଉଁମାନେ ଯୀଶୁଙ୍କ ଠାରେ ନାହାନ୍ତି ସେମାନେ ଆଉ ଏହି ପ୍ରକାରେ ଅଭିଶାପ ପାଇଛନ୍ତି, ସେମାନେ ଅସ୍କର ଜିନିଷ ମଧ୍ୟ ଭୋଜନ କରିପାରନ୍ତି। ଆଉ ଯେହେତୁ ଆଉ ଚାଲନ୍ତୁ ଆମେ ସେ ମାଥିଉ ପୁସ୍ତକ ଆପଣମାନେ 7 ପର୍ବରୁ 14 ପଦ ଦେଖନ୍ତୁ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଭାବୁଥିବେ ଯୀଶୁଙ୍କ ପଥ ଯିବା ପାଇଁ ବହୁତ ଆଉ ଏମିତି କିଛି ନାହିଁ ବୋଲି ଅନେକ ଲୋକ ଭାବନ୍ତି, ସହଜ ବୋଲି ଭାବନ୍ତି। ଆଉ ଯେହେତୁ ଆଉ ସେହି ଯୀଶୁଙ୍କ ଜୀବନ ଯେଉଁ ଘେନିଯିବା ବାଟ, ସ୍ୱର୍ଗ ଯିବା ବାଟ ହେଉଛି ସଂକୀର୍ଣ୍ଣ ପଥ। ପ୍ରିୟର ଭାଇ ଭଉଣୀମାନେ, ସେଇ ପଥରେ ଆପଣମାନେ ପ୍ରବେଶ କରିପାରିବେ ଯଦି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କର। ପ୍ରିୟର ଭାଇ ଭଉଣୀମାନେ, ଯେହେତୁ ଅନେକ ସଂକୀର୍ଣ୍ଣ ପଥରେ ଲୋକ ଅନେକ ଭୟ କରନ୍ତି, ସର ପଥ ହୁଅ ସେ ପଥ ଅନେକ ଲୋକ ଭୟ କରନ୍ତି, ଭୟରେ ଆଉ ଯୀଶୁଙ୍କ ନିକଟକୁ ଯାଇପାରନ୍ତି ନାହିଁ। ଆଉ ଯୀଶୁଙ୍କ ପଥ ଯିବା ପାଇଁ ଦୁଃଖ ଆସିବ, ଆଉ ଯନ୍ତ୍ରଣା ଆସିବ, ଅନେକ ଲୋକ ତାଡ଼ନ କରିବେ, ଆଉ ଅନେକ ଲୋକ ଏ ପ୍ରକାରେ ଆଉ ଶୈତାନ ପରୀକ୍ଷା କରିବେ, ଅନେକ ଲୋକ ମାରିବା ପାଇଁ ଇଚ୍ଛା କରିବେ। ଆଉ ଯୀଶୁଙ୍କ ପଥ ଯିବା ପାଇଁ ଅନେକ ଲୋକ ଆପଣଙ୍କୁ ଅଟକାଇବେ। ଏହି ପ୍ରକାରେ ଆଉ ସେ ଯୀଶୁଙ୍କ ପଥ ଅଟେ। ଆଉ ଯେହେତୁ କିଏ ଯଦି ତାହାଙ୍କ କଥା ନ ମାନି ଆଗକୁ ବଢ଼େ, ଆଉ ସେ ବ୍ୟକ୍ତି ନିଶ୍ଚୟ ପରିତ୍ରାଣ ପାଇବ। ଆଉ ଯେହେତୁ ଈଶ୍ୱରଙ୍କୁ ଆଉ ପଥ ହେଉଛି ସେ ସଂକୀର୍ଣ୍ଣ ପଥ, ଆଉ ତାହାଙ୍କ ପଥ ଦେଖି ଅନେକ ଲୋକ ଡରି ଯାଆନ୍ତି ଆଉ ଯୀଶୁଙ୍କ ନିକଟକୁ ଯାଇପାରନ୍ତି ନାହିଁ, ତାହାଙ୍କୁ ଶୈତାନ ସହ ସହ ପରିବାରକୁ ଗ୍ରାସ କରେ। ଆଉ ଯେହେତୁ ଦୁର୍ଗମ ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ। ଆଉ ଯେହେତୁ ସେ ପଥ ଦୁର୍ଗମ, ସେ ପଥ ଉତ୍ତମ, ଆଉ ତାହାଙ୍କର ଦାସ ଦାସୀମାନେ ଆଉ ଅଳ୍ପ ଲୋକ। ହାଲେଲୁୟା। ପିତା ପରମେଶ୍ୱର ଆମ ସଦାସର୍ବଦା ଥାଆନ୍ତୁ। ଆଉ ଯେହେତୁ ଯୀଶୁଙ୍କ ପଥ ଯିବା ଆଉ ଲୋକମାନେ ଅଳ୍ପ ଲୋକ ଯାଆନ୍ତି, ଅନେକ ଅସାର ପଥ ଯିବା ଲୋକ ବହୁତ ଲୋକ ଯାଆନ୍ତି। ଆଉ ଯେହେତୁ ଅନେକ ଗାଡ଼ି ଘୋଡ଼ା ଆଉ ଚାଲିବା ଜାଗାରେ ବହୁତ ଅସାର ପଥରେ ଅନେକ ବ୍ୟବହାର, ଅନେକ ଯାକ ଆଉ ଗାଡ଼ି ଘୋଡ଼ା ଅନେକ ମଧ୍ୟ ଯାଇପାରେ। ଆଉ ଯେହେତୁ ସେହି ସଂକୀର୍ଣ୍ଣ ପଥକୁ ଆଉ ଗୋଟେ ଗୋଟେ ହିଁ ଯାଇପାରିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସେ ସଂକୀର୍ଣ୍ଣ ପଥକୁ ଯିବା ପାଇଁ ହେଲେ ଆଉ ସଦାପ୍ରଭୁଙ୍କ ସହିତ ଆଉ ଚାଲନ୍ତୁ, ତାହାଙ୍କୁ ଗୌରବ କରନ୍ତୁ, ତାହାଙ୍କୁ ଉପାସନା କରନ୍ତୁ। ଆଉ ଯେହେତୁ ଈଶ୍ୱରଙ୍କୁ ପଥ ଯିବା ପାଇଁ ହେଲେ ତାହାଙ୍କ ସହିତ ତାହାଙ୍କ ବାକ୍ୟ ପାଳନ କରନ୍ତୁ, ବାକ୍ୟ ଶୁଣନ୍ତୁ ଆଉ ପାଳନ କରନ୍ତୁ, ନିଶ୍ଚୟ ଈଶ୍ୱରଙ୍କୁ ରାଜ୍ୟରେ ଆପଣମାନେ ପ୍ରବେଶ କରିପାରିବେ। ଯେହେତୁ ଈଶ୍ୱରଙ୍କ ସହିତ ଆପଣମାନେ ଯଦି ପ୍ରବେଶ କରୁଛନ୍ତି, ମୁଖରେ ଯାହା କଥା ବାହାରୁଛି ଦରିଦ୍ର କଥା ବନ୍ଦ କରନ୍ତୁ। ଆଉ ଯାହା ଆପଣମାନେ ଅସାର ପଥ କଥା କହିଛନ୍ତି ସେଇ ଆଉ ବନ୍ଦ କର। ଆଉ ଯେଉଁମାନେ ଅନେକ ବ୍ୟବହାର କଥା କହିଛନ୍ତି ସେ ବନ୍ଦ କର, ମନ୍ଦ କଥାକୁ ବନ୍ଦ କର, ମୁଖରେ ବାହାର କର ନାହିଁ। ଯେହେତୁ ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ ଅଛନ୍ତି, ଯେହେତୁ ଆମେ ସେଗୁଡ଼ାକୁ ଯଦି ଆମେ ଛାଡ଼ିବା ଆଉ ସଂକୀର୍ଣ୍ଣ ପଥରେ ଆମେ ଚାଲିବାକୁ ଆମେ ଶକ୍ତି ପାଇବା। ଯେହେତୁ ସେ ସଂକୀର୍ଣ୍ଣ ପଥରେ ଚାଲିବା ପାଇଁ ବହୁତ କଷ୍ଟ ହେଇଥାଏ। ପ୍ରିୟର ଭାଇ ଭଉଣୀମାନେ, ଅନେକ ଅନେକ ପାଷ୍ଟର ଆଉ ଅନେକ କାରାଗାରରେ ରହିବେ, ତାହାଙ୍କୁ ପିଟିବେ, ହାଣିବେ, ଏ ପ୍ରକାର ଅନେକ କରନ୍ତି। କିନ୍ତୁ କିଏ ଯଦି ସହିବ ଏଗୁଡ଼ାକ, ସେ ବ୍ୟକ୍ତି ନିଶ୍ଚୟ ଜୀବିତ ପାଇବ। ମରିଗଲେ ବି ପ୍ରଭୁ ତାହାଙ୍କୁ ସ୍ୱର୍ଗକୁ ନେବେ। ଆଉ ଯେହେତୁ ସେ ପ୍ରକାରେ ଭଣ୍ଡ ବାବାମାନଙ୍କ ଠାରୁ ସାବଧାନ ହୋଇଥାଉ, ଯେହେତୁ ଭଣ୍ଡ ବାବାଦୀ ମାନଙ୍କ ଠାରୁ ସାବଧାନ ହେବାକୁ ଆମର ଆବଶ୍ୟକ ଅଟେ। ଆଉ ଯେହେତୁ ଅନେକ ଲୋକ ଅଛନ୍ତି ଆଉ ପଇସାରେ, ଅନେକ ଟଙ୍କାରେ ଅନେକ ପ୍ରେ କରିବା ଲୋକ, ଅନେକ ଈଶ୍ୱରଙ୍କ ବାକ୍ୟ କହନ୍ତି ଆଉ କହି କହି ଆଉ ସେମାନେ ଅନେକଟାରେ ବ୍ୟବହାର କରନ୍ତି। ତାହାଙ୍କ ପାଇଁ ତୁମେ ସାବଧାନ ରୁହ। ସେମାନେ ମେଣ୍ଢା ବେଶରେ ଆସନ୍ତି, ଆଉ ସେହିମାନେ ଯେତେବେଳେ ପାଖକୁ ଆସନ୍ତି କିନ୍ତୁ ଅନ୍ତରରେ ସେମାନେ ସିଂହର୍ଷକ ବାଘ। ଆଉ ଦେଖନ୍ତୁ, ଯେତେବେଳେ ସେମାନେ କହିବେ ଆମେ ତ ଈଶ୍ୱରଙ୍କ ଲୋକ, ଆମେ ତ ଈଶ୍ୱରଙ୍କ ଲୋକ, ଅନେକ ଲୋକ ଏ ପ୍ରକାର ପ୍ରେମ କରନ୍ତି, ଆଉ ତାହାଙ୍କ ନିକଟକୁ ଆପଣମାନେ ଯାଆନ୍ତୁ ନାହିଁ। ଈଶ୍ୱରଙ୍କୁ ସଦାସର୍ବଦା ତାହାଙ୍କ ଗୌରବ ଆଉ ଉପାସନା ଗୌରବ କରନ୍ତୁ। ଯେହେତୁ ସେ ଜୀବିତ ପରମେଶ୍ୱର ଆମ ସଙ୍ଗେ ଅଛନ୍ତି, ତାହାଙ୍କୁ ଯଦି ଆମେ ଆରାଧନା ଗୌରବ କରିବା, ନିଶ୍ଚୟ ଆମେ ତାହାଙ୍କୁ ଆଗକୁ ବଢ଼ିବା। ଆଉ ଯେହେତୁ ଅନେକ ପ୍ରଚାରିକ ମଧ୍ୟ ଅଛନ୍ତି, ଆଉ ପ୍ରଭୁ ପ୍ରକାଶିତ ଆପଣମାନେ ଯଦି ସେଇ 16ରୁ 1, 2 ପଦ 3, 4 ଏମିତି ଦେଖିନେବେ, ଆଉ ସେହି ସ୍ୱର୍ଗଦୂତ ପରିଣତରେ ଅନେକ ଶତ୍ରୁ ଶୈତାନ ମଧ୍ୟ ଅଛି, ବହୁତ ଆଶ୍ଚର୍ଯ୍ୟ କାମ କରିବ। ଏ ପ୍ରକାର ଆଶ୍ଚର୍ଯ୍ୟ କାମ ମଧ୍ୟ ଅନେକ ଭୂତ ଗୁଡ଼ିକ କରୁଅଛନ୍ତି। ଆଉ ଯେ ପ୍ରକାର ଆପଣମାନେ ଦେଖୁଛନ୍ତି ଅନେକ ଲୋକ ଔଷଧ ମାରି, ଅନେକ ଏ ପ୍ରକାର ଯାଦୁ କରି ଲୋକମାନଙ୍କୁ ଆଉ ପଇସା ଅନେକ ଲାଳସାରେ ସେମାନେ ଏ ପ୍ରକାର କରନ୍ତି। ତାହାଙ୍କ ପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଆଉ ଯୀଶୁ କହୁଛନ୍ତି, ଆଉ ଯଦି ତ ଆଉ ବାଇବଲ ତମ ନିକଟରେ ଅଛି, ତମେ ପ୍ରାର୍ଥନା କର, ନିଶ୍ଚୟ ଆଉ ସଦାପ୍ରଭୁ ଆପଣଙ୍କୁ ଉତ୍ତର ଦେବେ। ଆଉ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସାବଧାନ ରୁହନ୍ତୁ, ନଚେତ ଆପଣମାନେ ଆଉ ସେହି ବୁଡ଼ି ଯାଇଛନ୍ତି, ବିନଷ୍ଟ ହେବାକୁ ଯାଉଅଛନ୍ତି। ଅନେକ ପ୍ରଚାରକମାନେ ବି ଆଉ ମିଛ ପ୍ରଚାରକମାନେ ବି ଅଛନ୍ତି। ଆପଣମାନେ ସାବଧାନ ରୁହନ୍ତୁ, ଆଉ ସେମାନେ ଗ୍ରାସ କରିବା ପାଇଁ ଆସନ୍ତି। ଆଉ ଦେଖନ୍ତୁ 16ରେ, ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଆଉ ଦେଖନ୍ତୁ, ଆମେ ଆଉ ଯୀଶୁ କହୁଛନ୍ତି ସେମାନଙ୍କ ଫଳ ଦ୍ୱାରା ଆଉ ଚିହ୍ନିବ। ଆଉ ଯେହେତୁ ସେମାନେ ଈଶ୍ୱରଙ୍କୁ ତ ସେବା କରୁଛନ୍ତି, ଯେହେତୁ ସେମାନେ ଅଲଗା ଟାଇପ୍ରେ ସେମାନେ ସେବା କରନ୍ତି, ଆଉ ସେଥିପାଇଁ ସେମାନଙ୍କୁ ଫଳ ଦ୍ୱାରା ଚିହ୍ନିବ। ମେଣ୍ଢା ବେଶରେ ଦେଖନ୍ତୁ, ଆଉ ଯେଉଁ ଲେଖା ଅଛି, ଲୋକମାନଙ୍କୁ କି କଣ୍ଟା ଗଛରୁ ଦ୍ରାକ୍ଷ ଫଳ କିମ୍ବା କାନକଡ଼ି ଗଛରୁ ଡିମ୍ବିରି ଫଳ ତୋଡ଼ନ୍ତି? ଆଉ ଦେଖନ୍ତୁ, ଏ ପ୍ରକାର ବାକ୍ୟ ଲେଖା ଅଛି। କିନ୍ତୁ ଆଉ ଯେଉଁ ଦ୍ରାକ୍ଷ ଆଉ କଣ୍ଟା ଗଛର କି ଦ୍ରାକ୍ଷ ଫଳ ତୋଡ଼ନ୍ତି କିମ୍ବା ଆଉ କାନକଡ଼ି ଗଛରୁ କି ସେହି ଡିମ୍ବିରି ଗଛ ଫଳ ତୋଡ଼ନ୍ତି, ଏହା ନାହିଁ। ଆଉ ସେଥିପାଇଁ ଯୀଶୁଙ୍କ ସହିତ ଚାଲନ୍ତୁ, ତାହାଙ୍କୁ ଗୌରବ କରନ୍ତୁ। ଆଉ ଯେଉଁ ଲେଖା ଅଛି, ସେ ପ୍ରକାରେ ସବୁ ଭଲ ଗଛ ଭଲ ଫଳ ପଡ଼େ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ପଡ଼େ। ଭଲ ଗଛ ମନ୍ଦ ପଡ଼େ ନପାରେ କିମ୍ବା ମନ୍ଦ ଗଛ ଭଲ ପଡ଼େ ନପାରେ। ଯେକୌଣସି ଗଛ ଭଲ ଫଳ ନ ପଡ଼େ, ତାହା ହଣାଯାଏ, ନିଆଁ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ପ୍ରିୟର ଭାଇ ଭଉଣୀମାନେ, ଆଉ ସେପରି ହିଁ ଆଉ ଏ ପ୍ରକାର ବାକ୍ୟ ଲେଖା ଅଛି, ଆଉ ମନ୍ଦ ଫଳ ମନ୍ଦ ହିଁ ପଡ଼େ, ଭଲ ଫଳ ଭଲ ହିଁ ପଡ଼େ। ଆଉ ଯେପରି ତାହାଙ୍କ ଫଳ ଦ୍ୱାରା ଆଉ ଚିହ୍ନିତ ହବ। ଯେହେତୁ ଆଉ ସେହି ଆଉ କଣ୍ଟା ଗଛରୁ କ'ଣ ଦ୍ରାକ୍ଷ ଫଳ ଉତ୍ପନ୍ନ ହେବ କିମ୍ବା କାନକଳି ଗଛରୁ କ'ଣ ଡିମ୍ବିରି ଫଳ ଉତ୍ପନ୍ନ ହେବ? ସେୟା ନୁହେଁ। ଆଉ ସେଥିପାଇଁ ସେ ପ୍ରକାର ଲୋକମାନଙ୍କୁ ଆପଣମାନେ ଚିହ୍ନି ପାରିବେ। ସାବଧାନ ରୁହନ୍ତୁ, ଆଉ ସେମାନେ ଆସିବେ। ଅନେକ ଦେଖନ୍ତୁ, ଅନେକ ବାଜେନ୍ଦ୍ର ସିଂ, ଅନେକ ଲୋକ ଏ ପ୍ରକାର ପ୍ରଚାର କରନ୍ତି ଆଉ ଟଙ୍କା ପଇସା ପାଇଁ। ସେ ତ ରେପ୍ କେସ୍ରେ ଯାଇଥିଲା। ଆଉ ସେଗୁଡ଼ାକ ସେ ଲୋକମାନଙ୍କ ପାଇଁ ଆପଣମାନେ କେବେ ବି ତାହାଙ୍କ ପାଖକୁ ଯାଅ ନାହିଁ। ସେମାନେ ସିଂହର ବାଘ, ଆପଣମାନଙ୍କୁ ସେମାନେ କ'ଣ କରିବେ? ଗ୍ରାସ କରିବେ। ସେଥିପାଇଁ ତାହାଙ୍କୁ ଫଳ ଦ୍ୱାରା ଚିହ୍ନିତ ହେବ। ଆଉ ଯେଉଁ ପାଷ୍ଟରଙ୍କ ଈଶ୍ୱରଙ୍କ ଠାରୁ କେମିତି ଚାଲୁଛି, ଆଉ ତାହାଙ୍କୁ ଚିହ୍ନିତ ହେବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଅନେକ ସେ ପ୍ରକାର ଦୂତ ମଧ୍ୟ ଅଛି। ସେଥିପାଇଁ ସଦାସର୍ବଦା ଈଶ୍ୱରଙ୍କ ସହିତ ରହନ୍ତୁ, ତାହାଙ୍କୁ ଗୌରବ କରନ୍ତୁ। ଭଲ ଫଳ ଭଲ ଆଉ ଭଲ ଗଛ ଭଲ ଫଳ ପଡ଼େ, ଆଉ ଭଲ ଗଛ କେବେ ମନ୍ଦ ଫଳ ପଡ଼େ ନାହିଁ, ଆଉ ମନ୍ଦ ଗଛ କେବେ ଭଲ ଫଳ ପଡ଼ିପାରିବ ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କ ସହିତ ଯୀଶୁଙ୍କ ଆରାଧନା, ଯୀଶୁଙ୍କ ଗୌରବ କରନ୍ତୁ, ତାହାଙ୍କୁ ସଦାସର୍ବଦା ଆଉ ତାହାଙ୍କୁ ଉପାସନା କରନ୍ତୁ। ଯେହେତୁ ଧାର୍ମିକ ଈଶ୍ୱର ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି, ସେଥିପାଇଁ ତାହାଙ୍କ ସହିତ ରହିବା। ଆଉ ଯେହେତୁ ଅନେକ ଆଉ ମିଛ ପ୍ରଚାରକମାନେ ଅଛନ୍ତି, ପଇସା ଟଙ୍କା ପାଇଁ ଅନେକ ଏ ପ୍ରକାର ଲୋକମାନେ ଅଛନ୍ତି, ତାହାଙ୍କ କଥା ଆପଣମାନେ ଶୁଣନ୍ତି ନାହିଁ, ତାହାଙ୍କୁ ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ ନାହିଁ। ଅନେକ ଏ ପ୍ରକାର ପାଷ୍ଟରମାନେ ମଧ୍ୟ ଅଛନ୍ତି। ଯେହେତୁ ଆପଣମାନେ ସାବଧାନ ରୁହନ୍ତୁ, ଆଉ ସେମାନେ ମେଣ୍ଢା ବେଶରେ ଆସନ୍ତି ଆପଣଙ୍କୁ ଗ୍ରାସ କରିବା ପାଇଁ। ଯେହେତୁ ତାହାଙ୍କ ଫଳ ଦ୍ୱାରା ସେମାନଙ୍କୁ ଚିହ୍ନିତ ହେବ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଆମ ସହିତ ସଦା ସର୍ବଦା ରୁହନ୍ତୁ, ସେ ଜୀବନ୍ତ ବାକ୍ୟ ଆପଣମାନେ ପାଇପାରିବେ। ସମସ୍ତଙ୍କୁ।